ପକେଇଦେବି ଏବେ। ଏବେ କୋବିକୁ ସିଝା ହବ। ଏ ଆଳୁକୁ ବି ସିଝା ହେଇକି ମିଶେଇକି ଭଜା ହବ। ଇଏ ବିନା ପିଆଜ ରସୁଣରେ କୋବି ତରକାରି କରାହବ।
ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଛି, ଡାଲଚିନି।
ବାଟି ଦେଇଛୁ ନା?
ହଁ।
ଏଇଟା କାଶ୍ମୀରୀ।
ହଁ। ପାଣି।
ଟମାଟର ବଟା। ସେପଟେ ଗରମ ପାଣି ବସିଛି। ମସଲାଟା ଭଲ ଭାବରେ କଷି ହେଲା ପରେ ହିଁ ଟମାଟର ପ୍ୟୁରିକୁ ଦେବେ। ଏବେ ଲୁଣ ପଡ଼ିଗଲା।
କୋବି ପକେଇଦେବା ୟାକୁ। ଟିକେ କଷି ହେଇଯିବ, ପାଣି ଦେଇଦେବା।
ଫୁଟିଯାଉ, ଧନିଆ ପତ୍ର ପକେଇବା।
ଦେଖନ୍ତୁ, ତରକାରୀ ଫୁଟିଗଲାଣି, ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି, କୋବି ତରକାରୀ ବିନା ପିଆଜ ରସୁଣରେ। କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହିଲୁ,